ହାଇ ଫ୍ରେଣ୍ଡ, ଏଇତ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ପ୍ରବୀଣ। ବନ୍ଧୁ, ଆମ ଓଡ଼ିଶା ଏହାର କାରୁକାର୍ଯ୍ୟ ଏବଂ ନୃତ୍ୟ କଳା ପାଇଁ ବେଶ ପରିଚିତ। ବହୁ ପୁରାତନର ନୃତ୍ୟ କଳା ଏହି ଓଡ଼ିଶା ମଧ୍ୟରେ ଲୁଚି ରହିଛି। ପାଖାପାଖି 18 ଗୋଟିରୁ ଅଧିକ ଲୋକନୃତ୍ୟ ଏହି ଓଡ଼ିଶା ଭିତରେ ଅଛି। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶାର ଲୋକନୃତ୍ୟ ବିଷୟରେ ଏବଂ ଆଜି ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଗୋଟିଏ ଲୋକନୃତ୍ୟ ବିଷୟରେ ଜାଣିବା, ଲୋକନୃତ୍ୟ ଦେଖିବା ଏବଂ ତାର କିମ୍ବଦନ୍ତୀ ଉପରେ ଆଲୋଚନା କରିବା। ତ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଉପରକୁ। ହଁ ବନ୍ଧୁ, କହି ରଖୁଛି, ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର।
ଓଡ଼ିଶାର ଲୋକନୃତ୍ୟ ଓଡ଼ିଶାର କଳା ଓ ସଂସ୍କୃତିର ପରିଚୟ। ଓଡ଼ିଆମାନଙ୍କର ଜୀବନଶୈଳୀ ଏବଂ ପ୍ରଥା ସହିତ ଏହି ନୃତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବେ ପ୍ରଶ୍ନ ଉଠୁଛି ଯେ ଏହିସବୁ ଲୋକନୃତ୍ୟ ସୃଷ୍ଟି ହେବା ପଛର କିମ୍ବଦନ୍ତୀ ବା କାହାଣୀମାନ କ'ଣ ରହିଛି? ହଁ, ପ୍ରତ୍ୟେକ ଓଡ଼ିଆ ଲୋକନୃତ୍ୟ ପଛରେ ଲୁଚି ରହିଛି ଗୋଟିଏ ଗୋଟିଏ କାହାଣୀ ଏବଂ ସେହିସବୁ କାହାଣୀ ଗୁଡ଼ିକ ଆମେ ସ୍ୱତନ୍ତ୍ର ଅଧ୍ୟାୟରେ ଜାଣିବାକୁ ପାଇବା, ଯାହାକି ଆଗକୁ 18 ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ଲୋକନୃତ୍ୟ ବିଷୟରେ ଆମେ ଆଲୋଚନା କରିବା ଏବଂ ଜାଣିବାକୁ ପାଇବା। କିନ୍ତୁ ମୁଖ୍ୟତଃ କହିବାକୁ ଗଲେ ଓଡ଼ିଶାର ଲୋକନୃତ୍ୟ ଗୁଡ଼ିକ ଧର୍ମ ପ୍ରଚାର, ମନୋରଞ୍ଜନ, ଶ୍ରମ ଅପନୋଦନ ଏବଂ ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଲୋକନୃତ୍ୟର ସୃଷ୍ଟି ହୋଇଅଛି। କିନ୍ତୁ ଏବେ ଓଡ଼ିଶାର ଲୋକନୃତ୍ୟ ଜନମାନସର ପରିବର୍ତ୍ତନ ସହିତ ତାଳ ଦେଇ ଏହାର ରୂପରେ ବହୁ ପ୍ରକାର ପରିବର୍ତ୍ତନ ଆଣିପାରିଛି। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣି ସହିତ ଭିନ୍ନ ଭିନ୍ନ ଲୋକନୃତ୍ୟର ପ୍ରଚଳନ ରହିଅଛି। ଏହିସବୁ ମୁଖ୍ୟତଃ ଲୋକନୃତ୍ୟ ଗୁଡ଼ିକ ଆକାଶ ତଳେ ପରିବେଷଣ କରାଯାଇଥାଏ। ପ୍ରତ୍ୟେକ ଲୋକନୃତ୍ୟରେ ଓଡ଼ିଶାର ପାରମ୍ପରିକ ସଙ୍ଗୀତ ଏବଂ ବହୁ ଲୋକପ୍ରିୟ ଢଗଢମାଳି ଆଦିର ବ୍ୟବହାର କରାଯାଇଥାଏ। ଏହା ସହିତ ପାରମ୍ପରିକ ବାଦ୍ୟର ମଧ୍ୟ ବ୍ୟବହାର କରାଯାଇଥାଏ। ଗ୍ରାମବହୁଳ ଓଡ଼ିଶାରେ ଦୈନନ୍ଦିନ ଜୀବନରେ ଟିକେ ଆନନ୍ଦ ଉପଭୋଗ କରିବାକୁ ଅନୁଷ୍ଠିତ କରାଯାଉଥିବା ଯାତ୍ରା ମହୋତ୍ସବମାନଙ୍କ ସହିତ ଜଡ଼ିତ ଲୋକନୃତ୍ୟ ପରିବେଷଣ କରାଯାଇଥାଏ। ସେଗୁଡ଼ିକ ହେଲା ସଖୀ କଣ୍ଢେଇ, ଦଣ୍ଡ ନାଚ, ଚଇତି ଘୋଡ଼ା, ଛଉ ନାଚ, କର୍ମା ନାଚ, ଘୁମୁରା, ଡାଲଖାଇ, ପାଲା, ଚଢ଼େୟା ନାଚ ଇତ୍ୟାଦି 18 ଗୋଟିରୁ ଅଧିକ ଲୋକନୃତ୍ୟ ଆମ ଓଡ଼ିଶାରେ ପରିବେଷଣ କରାଯାଇଥାଏ। ସେହିସବୁ ବିଷୟରେ ଆମେ ଆଗକୁ ଜାଣିବା ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଲୋକନୃତ୍ୟ ଅଧ୍ୟାୟ। ତେବେ ଚାଲନ୍ତୁ ବନ୍ଧୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ।